ହେଲେ ଆଜ୍ଞା ଦେଖନ୍ତୁ, ଆଜିକୁ 3 ମାସ କାଳ ହେଲାଣି ନଳକୂଅ ଚାରି ଚାରିଟା ଆମ ଡେକାପଙ୍କା ଗ୍ରାମର ସବୁ ଖରାପ ହେଇଯାଇଛି। ଆମେ ବାରମ୍ବାର ପଞ୍ଚାୟତ ସହିତ ଯୋଗାଯୋଗ କଲୁ, ସରପଞ୍ଚକୁ ମୌଖିକ ଭାବରେ ଘରକୁ ଯାଇକି ଆମେ କ'ଣ ମା ମାନେ ସମସ୍ତେ ଏକତ୍ରିତ ହେଇକି ଯାଇକି କହିଲୁ, କିନ୍ତୁ ସରପଞ୍ଚ କହିଲେ ମୋ ହାତରେ କିଛି ନାହିଁ, ମୋ କଥା କିଏ ଶୁଣୁନାହାନ୍ତି। ଯାହାରି ଫଳରେ ଆଜି ଆମେ ଆଉ କ'ଣ କରିବୁ, ଚାଲ ଯିବା ସମସ୍ତେ ପଞ୍ଚାୟତ ଆଗରେ ହାଣ୍ଡି ମାଠିଆ ଧରିଲେ ଯାଇ ଆମର କୌଣସି ଗୋଟେ ଦାବି ପୂରଣ ହେବ ବୋଲିକି ଆମେ ଆସିଲୁ।
ପ୍ରଶାସନ ପହଞ୍ଚିବାରେ ବିଳମ୍ବ ହେବାରୁ ତାଲା ପକାଇଲେ ପଞ୍ଚାୟତରେ। ପାଣି ସମସ୍ୟା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଘେରିଲେ ଶତାଧିକ ମହିଳା। 8 ଘଣ୍ଟା ପରେ ତାଲା ପକାଇଲେ କାର୍ଯ୍ୟାଳୟରେ। ରାଜ୍ୟ ସରକାର ଗାଁ ଗହଳିରେ ସୁବିଧା ପାନୀୟ ଜଳ ଯୋଗାଣ ପାଇଁ ସୁବିଧା ଯୋଜନା କରିଛନ୍ତି। ହେଲେ ସେହି ଯୋଜନା ଗ୍ରାମଗୁଡ଼ିକରେ ପହଞ୍ଚି ପାରୁନି, କାରଣ ପାନୀୟ ଜଳ ଯୋଗାଣ ବିଭାଗର ଅବହେଳା ଯୋଗୁଁ। ଯାହାକୁ ନେଇ ଗଜପତି ଜିଲ୍ଲା ମୋହନା ବ୍ଲକ ପାଣ୍ଡେକଣ୍ଟା ପଞ୍ଚାୟତର ଡେଙ୍ଗାପା ଗାଁରେ 3 ମାସ ହେଲାଣି ପିଇବା ପାଣି ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗାଁରେ ପିଇବା ପାଣି ସମସ୍ୟା ଦୂର ହୋଇପାରୁନାହିଁ। ଗ୍ରାମରେ 200 ପରିବାର ବସବାସ କରୁଛନ୍ତି, କିନ୍ତୁ ଗୋଟିଏ ସପ୍ତାହ ହେଲା ପିଇବା ପାଣି ଠପ୍ ହେବାରୁ ମଙ୍ଗଳବାର ଦିନ ବାଧ୍ୟ ହୋଇ ଗାଁର ଶତାଧିକ ମହିଳା ହାଣ୍ଡି ମାଠିଆ ଧରି ସକାଳୁ 8 ଘଣ୍ଟାରୁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ମୋ ନାମ ଦାମିନୀ ସ୍ୱାଳ ସିଂ।
ଆଚ୍ଛା, କୋଉ ଗାଁ?
ଡେକାପଙ୍କା।
ଆଚ୍ଛା, ଆଜି ଯୋଉ ପଞ୍ଚାୟତ ଘେରାଉ କରୁଛନ୍ତି, କ'ଣ ଅସୁବିଧା ରହିଛି?
ଆମ ଗ୍ରାମରେ ଆଜିକୁ ଦୀର୍ଘ 3 ମାସ ହେଲା ପାଣି ପିଇବା ପାଇଁ ଆମର ବହୁତ ଅସୁବିଧା ହେଉଛି। ଆମ ଗ୍ରାମରେ କେବଳ ଚାରୋଟି ନଳକୂଅ ଅଛି, ତାର ସବୁ ଭାଙ୍ଗି ଯାଇଛି, ସବୁ ଖରାପ ଅଛି, କିନ୍ତୁ ଗୋଟେ ହିଁ ଠିକ୍ ଅଛି, ସେଇଟା ମଧ୍ୟ ଟିକେ ଟିକେ ହିଁ ପାଣି ବାହାରୁଛି। ଆମେ ଯାଇକି ସରପଞ୍ଚଙ୍କ ପାଖରେ ଦୁଇଥର ପହଞ୍ଚିଥିଲୁ। ତାଙ୍କୁ ମଧ୍ୟ ଆମେ ଅନୁମତି କରି ମାନେ ଅନୁରୋଧ କରିଥିଲୁ କି ଆମକୁ ନଳକୂପ ମରାମତି କରାଯାଉ ବୋଲି, କିନ୍ତୁ ସରପଞ୍ଚ ଆମର କିଛି ପଦକ୍ଷେପ ନେଲେ ନାହିଁ। ବୋରିଂଟା ଖୋଳା ହେଇଛି, କିନ୍ତୁ ତାର ଟ୍ରାନ୍ସଫର ମେସିନ୍ ନଥିଲା ପାଇଁ ବୋଲିକି ପାଣି କାହାକୁ ସପ୍ଲାଇ ହେଇପାରୁନାହିଁ। ସେଇଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ଆମର ଦାବି ଆମକୁ ପୂରଣ କରାଯାଉ, ଆମକୁ ନଳକୂପ ମରାମତି କରାଯାଉ। ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ମଧ୍ୟ ଆମ ଗ୍ରାମରେ ପାଣି ସପ୍ଲାଇ ବ୍ୟବସ୍ଥାର ସୁବିଧା କରାଯାଉ, ଏଇଟା ଆମର ଦାବି।
ତ ସକାଳୁ କେତେଟାରୁ ଆସିକି ଏଇଠି ଘେରାଉ କରୁଛନ୍ତି?
ଆମେ ସକାଳେ 10ଟା ଠାରୁ ଏଠି ଉପସ୍ଥିତ ଅଛୁ।
ସକାଳୁ କେତେଟାରୁ ଏଠି ଅଛନ୍ତି?
ଆମେ ସକାଳ 8ଟା ଠାରୁ ଅଛୁ, କିନ୍ତୁ ଏଠି ସରପଞ୍ଚ ମଧ୍ୟ ନାହାନ୍ତି। ଆମର ଦାବି କିଏ ଶୁଣିବା ପାଇଁ ନାହାନ୍ତି। ତେଣୁକରି ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ମଧ୍ୟ ଆମର ଦାବି ପୂରଣ କରାଯାଉ, ଆମକୁ ପାଣିର ବ୍ୟବସ୍ଥା ଦିଆଯାଉ ଆଜି।
କାହାକୁ କହିଥିଲେ?
ଆମେ ପଞ୍ଚାୟତରେ ପିଓଙ୍କୁ କହିଥିଲୁ, ସରପଞ୍ଚଙ୍କୁ କହିଥିଲୁ, ଦୁଇଥର ଯାଇକି କହିଛୁ, ତାଙ୍କ ଘରକୁ ମଧ୍ୟ ଯାଇଛୁ, ଲିଖିତ ଆକାରରେ ମଧ୍ୟ ଆମେ ଦେଇଛୁ, କିନ୍ତୁ ତାର କିଛି ସମାଧାନ ହେଇପାରି ନାହିଁ, କିଛି କାର୍ଯ୍ୟକାରୀ କରିନାହାନ୍ତି। ତାଙ୍କେ ଶୁଣିଲେ କିନ୍ତୁ ନ ଶୁଣିଲା ଭଳି ରହିଲେ।
ଆଚ୍ଛା, ଆଜି ପିଓ ଉପସ୍ଥିତ ଅଛନ୍ତି ନା ନାହାନ୍ତି?
ତାଙ୍କେ ଏଠି ନାହାନ୍ତି। ସେଇଥିପାଇଁ ପିଓ ମଧ୍ୟ ଏଠି ଉପସ୍ଥିତ ଥିବା କଥା ଥିଲା, କାହିଁକି ନା ଆମେ ସକାଳ ଠାରୁ ଆସିକି ଏଠି ଉପସ୍ଥିତ ଅଛୁ, ତାଙ୍କେ ମଧ୍ୟ ଏଠି ଉପସ୍ଥିତ ରହିବା କଥା ଥିଲା, କିନ୍ତୁ ତାଙ୍କେ ଏଠି ନାହାନ୍ତି।
ଆଚ୍ଛା, ବର୍ତ୍ତମାନ କେତେ ଘଣ୍ଟା ହେଲାଣି ଆସିକି ବସିଛନ୍ତି? ସରକାରୀ ଅଧିକାରୀ ମାନେ କିଏ କିଏ ଆସିଥିଲେ?
ଆଜି ଆଜ୍ଞା ଆମେ ସକାଳ 8ଟା ଠାରୁ ଆସିଛୁ, କିନ୍ତୁ ପିଲାମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ସ୍କୁଲକୁ ଯାଇନାହାନ୍ତି। ଆମ ଗାଁରେ ରୋଷେଇବାସର ଅସୁବିଧା, ପିଲାମାନେ ଖାଇନାହାନ୍ତି, ଗାଧୁପାଧ ମଧ୍ୟ ହେଇନାହାନ୍ତି। ପ୍ରାୟ ଏବେ କେତେଟା ହେଲାଣି? 12 ଘଣ୍ଟେ ହେଲାଣି ଆଜ୍ଞା। ସକାଳ 8ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଆମେ ଏଠି ଅଛୁ, କୌଣସି ଅଫିସର ଏଠି ଦେଖାଚାହାଁ କରିନାହାନ୍ତି।
ତ ବର୍ତ୍ତମାନ ଦାବି, ଆପଣଙ୍କର ଦାବି କ'ଣ ରହିଛି? ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଆଜ୍ଞା ଦେଖନ୍ତୁ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କେମିତି ହେବୁ? ଯାହାହେଲେ ମଧ୍ୟ ଟାଙ୍କି ଜରିଆରେ ମଧ୍ୟ ଆମକୁ ପାଣି ଯୋଗାଇବା ଦରକାର।
ତାପରେ ବୋରିଂର ବ୍ୟବସ୍ଥା କରାଯାଉ।
ତାହେଲେ ଆମେ ଏଠି ଉଠିବୁନି, ଏଠୁ ଆମେ ଆଉ ଉଠିବୁନି। ବସିକି ରହିବୁ।
ତମେ କ'ଣ ଅଛ ଗାଁରେ, କ'ଣ ଅଛ?
ୱାର୍ଡ଼ ମେମ୍ବର ଅଛି।
ଆଚ୍ଛା, ଆଜି ବର୍ତ୍ତମାନ ଯେଉଁ ପଞ୍ଚାୟତ ଆଜି ଘେରାଉ କରୁଛ, କ'ଣ ଅସୁବିଧା ରହିଛି ଆଜି ଆସିଛ ପଞ୍ଚାୟତକୁ?
ଚାରି ଚାରିଟା ନଳକୂପ ଭାଙ୍ଗିଛି ଆଜ୍ଞା। ଆଉ ଏବେ ପିଇବା ପାଇଁ ବି ଆଉ ପାଣି ନାହିଁ, ଅସୁବିଧା ବହୁତ ହେଉଛି। ଘରକୁ ଆସିଥିଲେ, ମୁଁ କ'ଣ କରିବି? ନଳ ଇଏ କ'ଣ ଯେ ନଳା ପାଇଁ କହିଥିଲୁ, ଏ କହିକି ମାସେ ହେଲା, କିନ୍ତୁ ନଳା ଏପର୍ଯ୍ୟନ୍ତ ଆସିନି। ପଞ୍ଚାୟତରେ ବି ନାହିଁ କି ବ୍ଲକରେ ବି ନାହିଁ ବୋଲି କହୁଛନ୍ତି।
ତ ତେଣୁକରି ଆଜି
ଆଜି ପଞ୍ଚାୟତକୁ ଆସିଛି।
ସରପଞ୍ଚ ବାବୁଲି ପଟମାଝୀ ବହୁ ବୁଝାସୁଝା କରିଥିଲେ, କିନ୍ତୁ ସେମାନେ କିଛି ଶୁଣିନଥିଲେ। ପରେ ସରପଞ୍ଚ ବିଡିଓ ଓ ଜିଲ୍ଲା ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ଦୀର୍ଘ 8 ଘଣ୍ଟା ଜଗିବା ପରେ ବ୍ଲକ ପାନୀୟ ଜଳ ଯୋଗାଣ ବିଭାଗର କୌଣସି ଯନ୍ତ୍ରୀ ନ ପହଞ୍ଚିବାରୁ ମହିଳାମାନେ ସରପଞ୍ଚଙ୍କ ଉପସ୍ଥିତିରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଚାଲିଯାଇଥିଲେ। ସନ୍ଧ୍ୟା ସମୟରେ ଯନ୍ତ୍ରୀ ଓ ନଳକୂପ ମରାମତି କର୍ମୀ ପହଞ୍ଚି ଗୋଟିଏ ନଳକୂପ ମରାମତି କରିଥିଲେ, କିନ୍ତୁ ସେଥିରୁ ପାଣି ବାହାରିଲାନି। ଯନ୍ତ୍ରୀ କହିଛନ୍ତି, ଗୋଟିଏ ରାତି ଅପେକ୍ଷା କରନ୍ତୁ, ସମାଧାନ କରିବା। କିନ୍ତୁ ଗ୍ରାମବାସୀଙ୍କ ଦାବି, ଗାଁରେ ସପ୍ଲାଇ ପାଣି ପହଞ୍ଚିଲେ ତାଲା ଖୋଲିବୁ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।